ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ କରିନିଅନ୍ତୁ। ଆଜି ଆମେ ଘରେ ବହୁତ ସହଜ ଭାବରେ ରସକଦମ ମିଠା ବନେଇବା। ଏ ମିଠା ବନେଇବା ବହୁତ ସହଜ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ରସଗୋଲା ବନେଇବା। ଅଧା ଲିଟର କ୍ଷୀରକୁ ଆମେ ଗରମ କରୁଛେ। କ୍ଷୀର ଫୁଟିଗଲା ପରେ ତାକୁ ଆମେ ଛେନା ଛିଣ୍ଡେଇବା। ଏଠି ମୁଁ ଛୋଟ ଗ୍ଲାସ୍ରେ ରଖିଛି 3ରୁ 4 ଚାମଚ ଭିନେଗାର, ତା ସହିତ କିଛି ପାଣି। ତାକୁ ଆମେ ମିଶାଇକି ଏଇଠି ପକାଉଛେ, ଯାହାଦ୍ୱାରା କି ଛେନା ଛିଣ୍ଡିଯିବ। ୟା ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଛେନା ଛିଣ୍ଡିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଛେନାକୁ ଛାଣି ନେବା। ଏଠି ଆମର କଅଁଳିଆ ଛେନା ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ କିମ୍ବା ଗୋଟେ ଜାଲି ସାହାଯ୍ୟରେ ଛାଣି ନେଉଛେ। ଏଇ ପାଣିଟା ବହୁତ ହେଲ୍ଦି। ଛେନା ପାଣିରେ ଆପଣ ଚାହିଁଲେ ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇ ପାରିବେ, କିମ୍ବା ଏ ପାଣିରେ ଆପଣ ରୁଟି, ପରଟା, ପୁରୀ, ନାନ୍ ଆଦି ବନେଇବା ପାଇଁ, ଅଟା ଚକଟିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏଇ ଛେନାକୁ ପୁଣି ଥରେ ଧୋଇ ନେଉଛେ, ଯାହାଦ୍ୱାରା କି ଏଥିରେ ଥିବା ଖଟା ଅଂଶ କିଛି ରହିବନି। ୟାକୁ ଆମେ ଭଲ ଭାବରେ ଏମିତି ଚିପୁଡ଼ି ନେବା ନିହାତି ଦରକାର। ଯଦି ଆପଣ କପଡ଼ାରେ ଧରିଛନ୍ତି ତାହେଲେ କପଡ଼ାରେ ମଧ୍ୟ ଚିପୁଡ଼ି ପାରିବେ। ଭଲ ଭାବରେ ଚିପୁଡ଼ି ଦେଲା ପରେ ଏଇ ଛେନାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଯେଉଁଥିରେ କି ଆମେ ଆମ ରସଗୋଲା ବନେଇବା ପାଇଁ ତାକୁ ଆମେ ଭଲ ଭାବରେ ଚିକଣ କରିକି ଚକୁଟିବା। ତ ଏଠି ମୁଁ ଗୋଟେ ଥାଳିରେ ନେଇଯାଇଛି। ଏମିତିରେ ତ ଆଗରୁ ମୁଁ ରସଗୋଲାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ନହେଲେ ସ୍କ୍ରିନ୍ ଉପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିବେ I button, ସେଇଥିରେ ମଧ୍ୟ ମୁଁ ତାକୁ ସେୟାର କରିଛି, ଆପଣମାନେ ଚେକ୍ କରିପାରିବେ। ୟାକୁ ଆମେ ଭଲ ଭାବରେ ଚିକଣ କରିକି ଚକଟିବା ନିହାତି ଆବଶ୍ୟକ, ଯେଉଁଥିରେ କି ଆମ ରସଗୋଲା ବହୁତ ବଢ଼ିଆ ବନିବ। ଏହିପରିକା ଦେଖନ୍ତୁ, ଏମିତି ତାକୁ ଆମେ ଚିକଣ କରିବା। ଏ ଦେଖନ୍ତୁ, ଏହିପରିକା ଆମେ ତାକୁ ଚିକଣ କରିବା ନିହାତି ଆବଶ୍ୟକ। ତାକୁ ଆମେ ଭଲ ଭାବରେ ଚକୁଟି ନେବା। ବର୍ତ୍ତମାନ ଆମେ ଏଥିରେ ଅଧ ଚାମଚ ମଇଦା ପକାଇବା। ବର୍ତ୍ତମାନ ଆମେ ଏଥିରେ ବହୁତ ହାଲକାରେ ବହୁତ ଅଳ୍ପ ଅରେଞ୍ଜ କିମ୍ବା ୟେଲୋ ଫୁଡ଼୍ କଲର୍ ଆଡ଼୍ କରିବା, ଯାହାଦ୍ୱାରା କି ଏହାର କଲର୍ଟା ମାର୍କେଟର ମିଠା ପରିକା ଆସିଯିବ। ଯଦି ଆପଣ ଚାହିଁବେ ହ୍ୱାଇଟ୍ ରଖିବା ପାଇଁ ତାହେଲେ ଆପଣ ଏଥିରେ କିଛି ବି କଲର୍ ଆଡ଼୍ କରିବା ଦରକାର ନାହିଁ। ଆଉ ଏଥିରେ ବହୁତ ଅପସନାଲ୍, କଲର୍ଟା ଏକଦମ ଅପସନାଲ୍, ଟେଷ୍ଟ ଏକଦମ ସେମ୍ ରହିବ। ଆଉ ଏଥିରେ ଆପଣ ଚାହିଁଲେ ଅଳ୍ପ ଟିକେ କଲର୍ ଆଡ଼୍ କରିପାରିବେ। ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଛେନା ସାଙ୍ଗରେ ମିଶାଇ ନେବା। ଯେମିତି ଛେନାକୁ ଆମେ ଚକଟୁଥିଲେ ଏକଦମ ସେମିତି ଆମେ ଚକଟିବା। ଛେନାକୁ ଆମେ ବହୁତ ଭଲ ଭାବରେ ଚକଟି ନେଇଛେ। ବର୍ତ୍ତମାନ ଏଇଥିରୁ ଆମେ ଛୋଟିଆ ଛୋଟିଆ ବଲ୍ସ ପ୍ରିପେୟାର କରିବା, ଯେଉଁଥିରେ କି ଆମର ଛୋଟ ଛୋଟ ରସଗୋଲା ପ୍ରିପେୟାର ହେବ। ଏଇ ଦେଖନ୍ତୁ, କେତେ ବଢ଼ିଆ ଛୋଟିଆ ଛୋଟିଆ ବାଟି ସାଇଜ୍ର ଆମେ ରସଗୋଲା ପାଇଁ ବଲ୍ସ ପ୍ରିପେୟାର କରୁଛେ। ଏଇ ଦେଖନ୍ତୁ, ଏହିପରିକା ଆମେ ସବୁ ବଲ୍କୁ ପ୍ରିପେୟାର କରିନେବା। ଆଜି ଆମେ ଏଇ ରସଗୋଲା ଗୁଡ଼ିକୁ କଡ଼େଇରେ ପ୍ରସ୍ତୁତ କରିବା। ଆଗରୁ ଆମେ ଯେଉଁ ରସଗୋଲା ବନେଇଥିଲେ ତାକୁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିଥିଲେ। ତ ଚାଲନ୍ତୁ କଡ଼େଇରେ ଆଜି ଆମେ ବନେଇବା ରସଗୋଲା। ସେଥିପାଇଁ ଗୋଟେ କଡ଼େଇ ନେବା, ସେଥିରେ ଆମେ ଦେବା 1 କପ୍ ଚିନି। 1 କପ୍ ଚିନିରେ ଆମେ ନେବା 2.5ରୁ 3 କପ୍ ପାଣି। ଏଠି ଆମେ 2.5 କପ୍ ପାଣି ନେଇଗଲେଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ହାଇରେ ରଖିଛେ, ଚିନି ମେଲ୍ଟ ହେବା ପାଇଁ ଅପେକ୍ଷା କଲେ। ଚିନି ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଗୁଜୁରାତିର ଗୁଣ୍ଡ କିମ୍ବା ଛେଚା ଏଥିରେ ପକାଇବା। ଅଳେଇଚ କିମ୍ବା ଗୁଜୁରାତିର ଗୁଣ୍ଡ ଏଥିରେ ପକାଇ ନିଅନ୍ତୁ, ବହୁତ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଥିରେ ଆପଣ ଚାହିଁଲେ ରୋଜ୍ ଏସେନ୍ସ 2-3 ବୁନ୍ଦା ପକାଇ ନିଅନ୍ତୁ, ଏଥିରେ ବି ବହୁତ ଭଲ ଫ୍ଲେଭର୍ ଆସିଥାଏ। ପାଣି ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଛେନା ବଲ୍ସ ଆଡ଼୍ କରିବା। ଆଉ ଯେପର୍ଯ୍ୟନ୍ତ ପାଣି ଆପଣଙ୍କର ନ ଫୁଟିଛି ସେତେବେଳେ ପର୍ଯ୍ୟନ୍ତ ଛେନା ବଲ୍ସକୁ ଜମା ଛାଡ଼ନ୍ତୁ ନାହିଁ, ନହେଲେ ରସଗୋଲା ଆପଣଙ୍କର ଜମା ବି ଭଲରେ ହେବନି, ପୁରା ଫିଟିଯିବ। ଏ ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଛେନା ବଲ୍ସକୁ ଆମେ ଏଥିରେ ପକାଇ ନେବା ଆଉ ଗ୍ୟାସ୍କୁ ଜମା ବି ସ୍ଲୋ କରନ୍ତୁ ନାହିଁ, ଗ୍ୟାସ୍ ହାଇରେ ରହିବ। ଏ ଦେଖନ୍ତୁ, ଗ୍ୟାସ୍କୁ ହାଇରେ ରଖିକି ଆମେ ସବୁ ଛେନା ବଲ୍ସ ପକାଇ ନେଲେଣି। ଛେନା ବଲ୍ସ ପକାଇ ସାରିଲା ପରେ ଆମେ ୟାକୁ ଢାଙ୍କି ଦେବା, ଘୋଡ଼େଇକି ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମେ ରଖିବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ସେ ଭିତରେ ଦେଖିବା ଆପଣଙ୍କର ଛେନା ବଲ୍ସ ବହୁତ ଭଲ ଭାବରେ ଫୁଲିଯିବ। ଏ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ହାଇ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫୁଟଉଛେ, ଜମା ବି ସ୍ଲୋ କରିବେ ନାହିଁ, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମେ ଫୁଟେଇବା। ଦେଖନ୍ତୁ, 5 ମିନିଟ୍ ହେଲା ପରେ ତାକୁ ଆମେ ଏପଟ ସେପଟ କରିନେବା ଆଉ ତାକୁ ପୁଣି ଥରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା।
5 ମିନିଟ୍ ହେଇଗଲାଣି। ଟୋଟାଲ୍ 10 ମିନିଟ୍ ପରେ ଆମ ରସଗୋଲା ଦେଖନ୍ତୁ କେତେ ବଢ଼ିଆ ବନିଛି। ଏମିତିରେ ତ ଆମେ ଏଥିରେ ରସକଦମ ବନେଇବା, କିନ୍ତୁ ଆପଣ ଚାହିଁଲେ ଏହାକୁ ଆପଣ ରସଗୋଲା ହିସାବରେ ମଧ୍ୟ ଖାଇବା ପାଇଁ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଗୋଟେ ବି ରସଗୋଲା ଫାଟିନି, ଭାଙ୍ଗିନି, ହାର୍ଡ଼ ହେଇନି, କିଛି ହେଇନି। ବହୁତ ବଢ଼ିଆ ଭାବରେ ବନିଛି, ଏକଦମ ନରମ। ଆଉ ଆପଣଙ୍କଠୁ ବହୁତ ସାରା କମ୍ପ୍ଲେନ୍ ଆସିଥାଏ, ଆପଣଙ୍କ ରସଗୋଲା ହାର୍ଡ଼ ହେଇଯାଉଛି, ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ବନୁଛି। ଆଗରୁ ଆମେ ପ୍ରେସର କୁକର୍ରେ ବନେଇଥିଲେ, ଏଥରକ ଆମେ କଡ଼େଇରେ ବନେଇଲେ। ଆପଣଙ୍କୁ ଯେଉଁଟା ବି ସୁବିଧା ହେଉଛି, ଆପଣ ସେଇଥିରେ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ପାଇଁ ଛାଡ଼ିବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲା ପରେ ହିଁ ଆମେ ଏଥିରେ ବନେଇବା ଆମର ରସକଦମ। ତେବେ ଚାଲନ୍ତୁ, ସେଇ ଭିତରେ ଆମେ ଖୁଆକୁ କୋରି ନେବା। ଏଇଟା ଘର ତିଆରି କ୍ଷୀରରେ ବନା ହେଇଥିବା ଖୁଆ। ୟାର ରେସିପି ମୁଁ ରିସେଣ୍ଟଲି ସେୟାର କରିଥିଲି, ତ ଆପଣ ତାକୁ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଆଗରୁ ଆମେ କ୍ଷୀର ପାଉଡ଼ରରେ, ମାନେ ଆମର ଅମୁଲ ପାଉଡ଼ରରେ ଇନଷ୍ଟାଣ୍ଟଲି କେମିତି ଆପଣ ଖୁଆ ବନେଇବେ, ତାର ରେସିପି ମଧ୍ୟ ମୁଁ ଆଗରୁ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାକୁ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ତାର ଲିଙ୍କ୍ ମୁଁ ଦେଇଦେଇଛି। ଏ ଦେଖନ୍ତୁ କେତେ ସଫ୍ଟ ହେଇଛି। ଘର ତିଆରି ଖୁଆଟା ବହୁତ ହି ବଢ଼ିଆ ହେଇଥାଏ ଆଉ ବହୁତ ସହଜ ଭାବରେ ମଧ୍ୟ ଆପଣ ତାକୁ ବନେଇ ପାରିବେ। ତାକୁ ଆମେ କୋରି ନେଇଛେ ଆଉ କିଛିଟା ଖୁଆକୁ ଆମେ ଏମିତି ଏକଦମ ଭଲ ଭାବରେ କୋରିକି ରଖିନେଇଛେ, ଯେଉଁଥିରେ କି ଆମେ ରସକଦମକୁ ରୋଲ୍ କରିବା, ତାକୁ ଆମେ କୋଟ୍ କରିବା, ବହୁତ ସୁନ୍ଦର ଦେଖାଯାଇଥାଏ। ତାକୁ ଆମେ ସାଇଡ଼୍ ରଖିଛେ। ଏଇ ଖୁଆଟାକୁ ଆମେ ଭଲ ଭାବରେ ଚକଟିବା। ଆଉ ଏଇଥିରେ ଖୁଆ ନିହାତି ଆବଶ୍ୟକ। ଆପଣ ବାହାରର କିଣା ଖୁଆ ମଧ୍ୟ ଦେଇପାରିବେ, ଯେଉଁଟାକି ବାହାରର ଖୁଆଟା ମୋ ମତରେ ବହୁତ ହି ଭେଜାଲ ଥାଏ। ଆପଣ ତାକୁ ୟୁଜ୍ ନ କରିକି ଘର ତିଆରି ଖୁଆକୁ ୟୁଜ୍ କରନ୍ତୁ। ଏଇଥିରେ ଆମେ ଚିନି ଆଡ଼୍ କରିବା ଆଉ ଟିକେ ରୋଜ୍ ୱାଟର୍ ମଧ୍ୟ ପକାଇ ନେବା। ଆପଣ ଟେଷ୍ଟ ଅନୁସାରେ ଚିନି ପକାଇବେ। ରୋଜ୍ ୱାଟର୍ ଆମେ ଅଧ ଚାମଚ ପକାଉଛେ। ଆଉ ଆପଣ ଯଦି ରୋଜ୍ ଏସେନ୍ସ ପକାଉଛନ୍ତି, ତାହେଲେ 2 ଡ୍ରପ୍, 3 ଡ୍ରପ୍ ପକାନ୍ତୁ। ରୋଜ୍ ଏସେନ୍ସ କିମ୍ବା ରୋଜ୍ ୱାଟର୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଟିକେ ଗୁଜୁରାତି ପାଉଡ଼ର ମଧ୍ୟ ପକାଇ ପାରିବେ। ୟାକୁ ଆମେ ଭଲ ଭାବରେ ଚକଟି ନେବା। ବହୁତ ହି ସଫ୍ଟ ହେଇଛି ଆମର ଖୁଆଟା। ଏ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଚକଟିବା ନିହାତି ଆବଶ୍ୟକ। ତାକୁ ଆମେ ଛେନା ଯେମିତି ଚକଟି ଥିଲେ, ସେମିତି ଆମେ ୟାକୁ ଚକଟି ନେବା। ଖୁଆକୁ ଆମେ ଏକଦମ ଭଲ ଭାବରେ ଚକଟି ନେଇଛେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ତାହା ଚକଟି ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ ଆମେ ରସକଦମ ବନେଇବା। ସେଥିପାଇଁ ଆମ ରସଗୋଲା ମଧ୍ୟ ଏକଦମ ରେଡ଼ି ହେଇଛି, ଏକଦମ ସ୍ପଞ୍ଜି ହେଇଛି। ଯଦି ଆମେ ଟିକେ ଅଧିକା ସମୟ ପ୍ରେସ୍ କରିବା, ତାହା ଭାଙ୍ଗିଯିବ। ବହୁତ ହି ସ୍ପଞ୍ଜି ହେଇଛି। ୟାକୁ ଆମେ ଶିରାରୁ ବାହାର କରି ଆଣିଛେ। ବେଶୀ ଚିପୁଡ଼ିବେନି କିମ୍ବା ବେଶୀ ଏଥିରେ ଶିରା ରଖିବା ପାଇଁ ଦେବେନି। ଏଥିରେ ଆମର ଖୁଆ କୋରା ରେଡ଼ି ଅଛି, ଖୁଆର ଚକଟା ମଧ୍ୟ ରେଡ଼ି ଅଛି। ତ ଚାଲନ୍ତୁ ଆମେ ରସକଦମ ବନେଇବା। ସେଥିପାଇଁ ଖୁଆର ଚକଟାରୁ ଗୋଟେ ବଡ଼ ଆକାରରେ ବଲ୍ ନେଲେ। ଏବେ ଆମେ ତାକୁ ଭଲ ଭାବରେ ରୋଲ୍ କରିନେବା, ବଲ୍ ବନେଇଦେବା। ଏବେ ଆମେ ତାକୁ ଗୋଟେ ପେଡ଼ା ବନେଇବା ଆଉ ତା ଭିତରେ ଆମ ରସଗୋଲା ପୂରେଇକି ତାକୁ ଆମେ ମଣ୍ଡା ପିଠାକୁ ଯେମିତି ଆମେ ବନାଉଛେ, ସେମିତି ଆମେ ୟାକୁ ବନେଇ ନେବା। ଦେଖନ୍ତୁ, ରସଗୋଲାଟାକୁ ତା ଭିତରେ ଆମେ ପୂରେଇ ନେବା ଆଉ ତାକୁ ଖୁଆରେ କୋଟ୍ କରିନେବା। ଦେଖନ୍ତୁ କେତେ ସହଜ ଭାବରେ ଆମେ ତାକୁ କୋଟ୍ କରୁଛେ। ଏଥିରେ ଖୁଆର ମାତ୍ରା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଧିକା ମଧ୍ୟ ନେଇପାରିବେ, କିନ୍ତୁ ମିନିମମ୍ ଆପଣ ଟିକେ ବଡ଼ ସାଇଜ୍ର ଖୁଆର କ୍ୱାଣ୍ଟିଟି ନେବେ, ଯେମିତିକି ରସଗୋଲାକୁ କୋଟ୍ ହେବା ପାଇଁ ତାହା ଇଜି ହେବ। ବେଶୀ ପତଳା ନାହିଁ କିମ୍ବା ଏକଦମ ମୋଟା ମଧ୍ୟ କରିବେନି। ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ତାକୁ ରୋଲ୍ କରିନେଲେ। ବହୁତ ଭଲ ଭାବରେ ତାହା ରୋଲ୍ ହେଇଯାଇଥାଏ। ଆଉ ଯଦି ଆପଣଙ୍କୁ ଲାଗୁଛି କେଉଁଠି ଖୁଆର ମାତ୍ରା ଟିକେ କମ୍ ଅଛି, ତାହେଲେ ସେଇଥିରେ ଆଉ ଟିକେ ଖୁଆ ମଧ୍ୟ ଆପଣ ଦେଇପାରିବେ। ଏବେ ଆମର ଏ ବଲ୍ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଆମ ରସକଦମକୁ ଆମେ ଏଠି ରୋଲ୍ କରିବା ଆମର ଖୁଆରେ। ବହୁତ ଭଲ ଭାବରେ ରୋଲ୍ ହେଇଯାଇଥାଏ। ଦେଖନ୍ତୁ ଆମ ରସକଦମ କେତେ ସୁନ୍ଦର ଦେଖାଯାଉଛି। ରସକଦମ ଆମର ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ୟାକୁ ଆମେ ପ୍ଲେଟ୍ରେ ରଖିନେବା। ଏହିପରିକା ଆମେ ସବୁ ରସକଦମକୁ ପ୍ରିପେୟାର କରିବା। ଏ ଦେଖନ୍ତୁ, ମାର୍କେଟରେ ମିଳୁଥିବା ଏକଦମ ଦାମୀ ମିଠାକୁ ଆମେ ଘରେ କେତେ ସହଜ ଭାବରେ ବନେଇଲେ। ଦେଖିବା ପାଇଁ ଯେତିକି ସୁନ୍ଦର ନା, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ। ଆଜି ମୁଁ ଦୁଇଟା ଯାକ ରେସିପି ଆପଣମାନଙ୍କ ସହିତ ସେୟାର କଲି। ରସଗୋଲାକୁ ଆପଣ କେମିତି କଡ଼େଇରେ ବନେଇବେ ବହୁତ ସହଜ ଭାବରେ, ଆଉ ତା ସହିତ ଆମେ ରସକଦମ କେମିତି ବନେଇବା। ଦୁଇଟା ଯାକ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏ ଦେଖନ୍ତୁ, ରସକଦମ ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନଙ୍କୁ ରସକଦମ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ଏଇ ରେସିପିକୁ ସେୟାର କରିବେ। ଆଉ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆସୁଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣମୀର ପବିତ୍ର ଦିନରେ ଆପଣମାନେ ଏଇ ମିଠାକୁ ଘରେ ନିଶ୍ଚୟ ବନାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ।
ଆଉ ଏଇ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ଭୁଲିବେନି। ଆଗକୁ ରାକ୍ଷୀପୁର୍ଣିମା ସ୍ପେଶାଲ ଅନେକ ମିଠାର ରେସିପି ମୁଁ ନେଇକି ଆସିବି। ରହିଲି, ନମସ୍କାର।